ନମସ୍କାର, ଡିଟିଭି ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ଦେଶ ବିଦେଶର କିଛି ବଡ଼ ଖବର ସହିତ ଆସନ୍ତୁ ଦେଖିବା ଆଜିର ସ୍ପିଡ୍ ନ୍ୟୁଜ୍। ଦୁଇଟି ଆଦିବାସୀ ସମ୍ପ୍ରଦାୟ ମଧ୍ୟରେ ଜୋରଦାର ଗଣ୍ଡଗୋଳ। ଏଥିରେ 37 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 200ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଘଟଣାଟି ଘଟିଛି ସୁଦାନର ପୂର୍ବାଞ୍ଚଳ ଆଦିବାସୀ ସମ୍ପ୍ରଦାୟ ମଧ୍ୟରେ। ଆହତମାନଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଏହି ହିଂସାକାଣ୍ଡର ପ୍ରକୃତ କାରଣ ଏଯାଏଁ ଜଣାପଡ଼ିନାହିଁ। କୁହାଯାଇଛି ଯେ ଆଦିବାସୀ ସମ୍ପ୍ରଦାୟର ବାନି ଆମେର ଜାତି ଓ ନୁବା ଜାତିର ଲୋକଙ୍କ ମଧ୍ୟରେ ଗଣ୍ଡଗୋଳ ତୀବ୍ର ହିଂସାର ରୂପ ନେଇଥିଲା। ଫଳତଃ ଏଥିରେ 37 ଜଣ ଲୋକଙ୍କର ମୃତ୍ୟୁ ଘଟିଥିବା ବେଳେ 200 ଜଣ ଲୋକ ଆହତ ହୋଇଥିବା ଜଣାପଡ଼ିଛି। ଏହି ହିଂସାକାଣ୍ଡ ପରେ ଦେଶର ନୂତନ ଭାବେ ଗଢ଼ାଯାଇଥିବା ପରିଷଦ ରବିବାର ଲୋହିତ ସାଗର ରାଜ୍ୟର ଗଭର୍ଣ୍ଣରଙ୍କୁ ବରଖାସ୍ତ କରାଯାଇଛି। ଏହା ସହିତ ସୁଦାନର ଜରୁରୀକାଳୀନ ଶାସନ ବ୍ୟବସ୍ଥା ଲାଗୁ ହୋଇଛି। ହିଂସାକାଣ୍ଡର ପ୍ରକୃତ କାରଣ ଜାଣିବା ପାଇଁ ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ସେଠାରେ ପରିସ୍ଥିତି ନିୟନ୍ତ୍ରଣାଧୀନ ଥିବା କୁହାଯାଇଛି। କାଶ୍ମୀର ସଂକ୍ରାନ୍ତ ଧାରା 370 ଉଚ୍ଛେଦ ପାଇଁ ଭାରତ ସରକାରଙ୍କ ନିଷ୍ପତ୍ତିରେ ବିଚଳିତ ହୋଇପଡ଼ିଥିବା ପାକିସ୍ତାନ ଏବେ ଭାରତକୁ ସିଧାସଳଖ ପରମାଣୁ ଯୁଦ୍ଧ ଧମକ ଦେଇଛି। ଏହି ପ୍ରସଙ୍ଗରେ ଭାରତ ବିରୋଧରେ ଜାତିସଂଘଠାରୁ ଆରମ୍ଭ କରି ବିଭିନ୍ନ ମୁସଲିମ ଦେଶର ଦ୍ୱାରସ୍ଥ ହୋଇଥିବା ପାକିସ୍ତାନ ସବୁଆଡୁ ନିରସ ହୋଇପଡ଼ିଛି। ନିଜର ହତାଶ ଭାବ ପ୍ରକାଶ କରିବା ପାଇଁ ଆଜି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଧମକ ଦେଇ କହିଛନ୍ତି ଯେ କାଶ୍ମୀର ପ୍ରସଙ୍ଗରେ ତାଙ୍କ ଦେଶ ଯେକୌଣସି ପଦକ୍ଷେପ ନେବାକୁ ପଛଘୁଞ୍ଚା ଦେବ ନାହିଁ। ଧାରା 370କୁ ହଟାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଐତିହାସିକ ଭୁଲ କରିଛନ୍ତି ବୋଲି ସେ କହିଛନ୍ତି। ଜି7 ଶିଖର ସମ୍ମିଳନୀ ଅବସରରେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଓ ଭାରତର ପ୍ରଧାନମନ୍ତ୍ରୀ ମୋଦିଙ୍କ ମଧ୍ୟରେ ଆଲୋଚନା ପରେ ଇମ୍ରାନ ଏଭଳି ଧମକ ଦେଇଛନ୍ତି। କାଶ୍ମୀର ପ୍ରସଙ୍ଗରେ କୌଣସି ତୃତୀୟ ପକ୍ଷର ମଧ୍ୟସ୍ଥତା ପ୍ରସ୍ତାବକୁ ମୋଦି ପ୍ରତ୍ୟାଖ୍ୟାନ କରିବା ପରେ କ୍ଷୁବ୍ଧ ହୋଇପଡ଼ିଛନ୍ତି ଇମ୍ରାନ। କହିଛନ୍ତି ଯେ 80 ଲକ୍ଷ କାଶ୍ମୀରବାସୀଙ୍କ ସ୍ୱାର୍ଥ ପାଇଁ ସଂଘର୍ଷ ଜାରି ରହିବ। ଦେଶବାସୀଙ୍କୁ ଉଦ୍ବୋଧନ ଦେଇ ସେ କହିଛନ୍ତି ଯେ ଜାତିସଂଘ ସମେତ ସମସ୍ତ ଆନ୍ତର୍ଜାତିକ ମଞ୍ଚରେ ପାକିସ୍ତାନ ପକ୍ଷରୁ କାଶ୍ମୀର ପ୍ରସଙ୍ଗ ଉତ୍ଥାପନ କରାଯିବ। କିଛି ମୁସଲିମ ରାଷ୍ଟ୍ର ନିଜର ଅର୍ଥନୈତିକ ସ୍ୱାର୍ଥ ପାଇଁ କାଶ୍ମୀର ପ୍ରସଙ୍ଗରେ ଭାରତର ବିରୋଧ କରୁନାହାନ୍ତି, କିନ୍ତୁ ଠିକ୍ ସମୟରେ ସେମାନେ ନିଶ୍ଚିତ ଭାବେ ପାକିସ୍ତାନକୁ ସମର୍ଥନ କରିବେ। ପାକିସ୍ତାନ ପ୍ରଧାନମନ୍ତ୍ରୀ କହିଲେ, ପୁଲୱାମା ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଓ ପାକିସ୍ତାନ ମଧ୍ୟରେ ସମ୍ପର୍କ ତିକ୍ତ ହେବାରେ ଲାଗିଛି। ବିଶ୍ୱ ସମୁଦାୟ ଏହାକୁ ହାଲୁକା ଭାବେ ନେବା ଉଚିତ ନୁହେଁ। ବିଶ୍ୱ ସମୁଦାୟ ଏହାକୁ ଗୁରୁତ୍ୱ ଦେଉ। କେହି ଭୁଲିଯିବା ଉଚିତ ନୁହେଁ ଯେ ଭାରତ ଓ ପାକିସ୍ତାନ ହେଉଛି ପରମାଣୁ ରାଷ୍ଟ୍ର। ସେମାନଙ୍କ ମଧ୍ୟରେ ଯୁଦ୍ଧ ହେଲେ କେବଳ ସମ୍ପୃକ୍ତ ଅଞ୍ଚଳ ନୁହେଁ, ସାରା ବିଶ୍ୱ ପ୍ରଭାବିତ ହେବ। ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ମାମଲାରେ ପୂର୍ବ ଅର୍ଥମନ୍ତ୍ରୀ ପି ଚିଦାମ୍ବରମଙ୍କୁ ଆଜି ସୁପ୍ରିମକୋର୍ଟ ଏବଂ ସିବିଆଇ କୋର୍ଟରୁ କୌଣସି ଆଶ୍ୱସ୍ତି ମିଳିନାହିଁ। ସିବିଆଇ ମାମଲାରେ ଆଗୁଆ ଜାମିନ ପାଇଁ ସୁପ୍ରିମକୋର୍ଟରେ ଚିଦାମ୍ବରମ କରିଥିବା ଆବେଦନକୁ ଶୁଣାଣି ପାଇଁ କୋର୍ଟ ଗ୍ରହଣ କରିନାହାନ୍ତି। ଏହି ଆବେଦନ ପ୍ରଭାବହୀନ ଏବଂ ବର୍ତ୍ତମାନ ସ୍ଥିତିରେ ଏଭଳି ଆବେଦନର କିଛି ଅର୍ଥ ନାହିଁ ବୋଲି ଦର୍ଶାଇ ସୁପ୍ରିମକୋର୍ଟ ଏହାକୁ ଖାରଜ କରିଛନ୍ତି। ନିୟମିତ ଜାମିନ ପାଇଁ ଉଚିତ ଅଦାଲତକୁ ଯିବାକୁ ହେବ ଏବଂ ଚିଦାମ୍ବରମ ସିବିଆଇ ମାମଲାରେ ତଳ କୋର୍ଟରେ ଆବେଦନ କରିପାରିବେ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଅନ୍ୟପକ୍ଷରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦ୍ୱାରା ରୁଜୁ ହୋଇଥିବା ମନି ଲଣ୍ଡରିଂ ମାମଲାରେ ସୁପ୍ରିମକୋର୍ଟ ରାୟ ସଂରକ୍ଷିତ ରଖିଛନ୍ତି। ଚିଦାମ୍ବରମଙ୍କ ଓକିଲ କପିଲ ସିବଲ ଆଜି ସୁପ୍ରିମକୋର୍ଟରେ କହିଥିଲେ, ସିବିଆଇ ବିଗତ 5 ଦିନ ମଧ୍ୟରେ ଚିଦାମ୍ବରମଙ୍କ ବିରୋଧରେ ଅନେକ ନୂଆ ଅଭିଯୋଗ ଆଣିଛନ୍ତି ଏବଂ ପୂର୍ବରୁ ଏ ବିଷୟରେ ତାଙ୍କୁ କୌଣସି ସୂଚନା ଦିଆଯାଇ ନାହିଁ କି ଜେରାରେ ସେହି ପ୍ରଶ୍ନ ଉଠିନାହିଁ। ତାଙ୍କୁ କେବଳ ବିଦେଶୀ ବ୍ୟାଙ୍କରେ ଖାତା ଅଛି କି ନାହିଁ ସେ ସମ୍ପର୍କରେ ପଚରାଯାଇଥିଲା। ଏହା ସହିତ ଚିଦାମ୍ବରମଙ୍କ ମାମଲାରେ ଏବେ ମିଡିଆ ଟ୍ରାଏଲ ମଧ୍ୟ ଚାଲିଛି। ତଦନ୍ତକାରୀ ସଂସ୍ଥା ମିଡିଆକୁ ତଥ୍ୟ ଲିକ୍ କରୁଛନ୍ତି ବୋଲି ସିବଲ କହିଛନ୍ତି। ତେବେ କୋର୍ଟ ସିବଲଙ୍କ ଏହି ଯୁକ୍ତିକୁ ଗ୍ରହଣ କରିନଥିଲେ। ଅନ୍ୟପକ୍ଷରେ ସିବିଆଇ ଅଦାଲତ ଆଜି ଚିଦାମ୍ବରମଙ୍କ ସିବିଆଇ ରିମାଣ୍ଡକୁ ଅଗଷ୍ଟ 30 ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି। ଆଜି ପାଇଁ ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।